ବିଜେପିରେ ସାମିଲ ହେଲେ ଅଲିଉଡ ଅଭିନେତ୍ରୀ ଅପରାଜିତା। ଭୁବନେଶ୍ୱର ସ୍ଥିତ ରାଜ୍ୟ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେ ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ବିଜେପିର ବହୁ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଅପରାଜିତା ବିଜେପିରେ ସାମିଲ ହୋଇଛନ୍ତି। ନିକଟରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ ଅଭିନେତ୍ରୀ ଅପରାଜିତା ମହାନ୍ତି। 2014 ଫେବୃଆରୀରେ ସେ ଅଭିନୟ କ୍ୟାରିୟରରୁ ରାଜନୀତିକୁ ଆସିବା ସହିତ କଂଗ୍ରେସରେ ଯୋଗ ଦେଇଥିଲେ। ଗତ ସାଧାରଣ ନିର୍ବାଚନରେ ସେ କଂଗ୍ରେସ ପକ୍ଷରୁ କଟକ ଲୋକସଭା ଆସନରେ ଲଢ଼ି ପରାଜୟ ବରଣ କରିଥିଲେ। ଅପରାଜିତାଙ୍କ ପୂର୍ବରୁ ମହେଶ୍ୱତା, ମିହିର ଦାସ ଏବଂ ଅନୁ ଚୌଧୁରୀ ପ୍ରମୁଖ ଏହି ନିକଟରେ ବିଜେପିରେ ସାମିଲ ହୋଇଛନ୍ତି।
ପରିବାରରୁ ଭଲ ସଂସ୍କାର ମିଳିଥାଏ, ସମସ୍ତଙ୍କର ହୃଦୟ ପଦ୍ମ ଫୁଲ ପରି ଉଦାର ଥାଏ ଏବଂ ଉଚ୍ଚ ବିଚାରଧାରାର ଥାଏ। ସେଇ ପରିବାରକୁ ଭଲ ସଂସ୍କାର ମିଳିଥାଏ ଯୋଉଠି ପରିବାରର ମୁଖିଆ ଭଲ ସଂସ୍କାରୀ ହେଇଥାନ୍ତି। ଓଡ଼ିଆ ଯୁବନେତା, ସଫଳ ଯୋଗ୍ୟ ଯୁବନେତା କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତଙ୍କୁ ଧରି, ସମସ୍ତଙ୍କୁ ସାଙ୍ଗରେ ନେଇ ଓଡ଼ିଶାର ଉନ୍ନତି, ପ୍ରଗତି ଏବଂ ବିକାଶ ଦିଗରେ ନିଜର ପ୍ରୟାସ ଜାରି ରଖିଛନ୍ତି।
ତେବେ ବିଧିବଦ୍ଧ ଭାବେ ଆଜି ବିଜେପିରେ ଅଭିନେତ୍ରୀ ଅପରାଜିତା ମହାନ୍ତି ସାମିଲ ହେଲା ପରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର।
ବିଧିବଦ୍ଧ ଭାବେ ପଦ୍ମ ଧରିଛନ୍ତି ସିନେ ଅଭିନେତ୍ରୀ ଅପରାଜିତା ମହାନ୍ତି। ଆମ ସହିତ ଅପରାଜିତା ମହାନ୍ତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ପଦ୍ମ ଧରିବା ପଛର ପ୍ରଥମ କାରଣ କ'ଣ?
ପ୍ରଥମେ ହେଲା ତ ଜଣେ ସଫଳ ଯୋଗ୍ୟ ନେତା ଯିଏ ଭାରତର ନେତୃତ୍ୱ ନେବା ପାଇଁ ଉପଯୁକ୍ତ, ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ତାଙ୍କର ଆଦର୍ଶରେ ନିଶ୍ଚିତ ଭାବରେ ସମସ୍ତେ ଆକର୍ଷିତ ହେଇଛନ୍ତି ଏବଂ ମୁଁ ମଧ୍ୟ। ତ ମୋତେ ସସମ୍ମାନେ
କେବଳ ମୋଦିଙ୍କ ଆଦର୍ଶ ନା ଆଉ କିଛି କାରଣ ଅଛି?
ହଁ, ମୋତେ ସସମ୍ମାନେ ନିମନ୍ତ୍ରଣ ଆମନ୍ତ୍ରଣ କରାଯାଇଥିବାରୁ ମୁଁ ବହୁତ, ମୋ ପାଇଁ ଏଇଟା ବଡ଼ ଗର୍ବର କଥା।
ଏବଂ ଆପଣ ନିଜ ଆଡ଼ୁ ଚାହିଁଲେ ପଦ୍ମ ଧରିବା ପାଇଁ ନା ଦଳ ଆପଣଙ୍କୁ ନିମନ୍ତ୍ରଣ କଲା?
ମୋତେ ସସମ୍ମାନରେ ମୋତେ ଡକା ହେଇଛି ଏବଂ ମୁଁ ମଧ୍ୟ ନିଜେ ଖୋଜିଛି ଏବଂ ଆସିଛି। ଏଇଟା ବଡ଼ ଏବଂ ୟା ଜରିଆରେ ମଧ୍ୟ ମୋତେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବାରେ ଏବଂ ଲୋକଙ୍କ ପାଇଁ, ଜନତାର ପାଇଁ କିଛି କରିବାର ମୋତେ ସୁଯୋଗ ମିଳିବ।
ବିଜେପୁର ନିର୍ବାଚନ ମୁଣ୍ଡ ଉପରେ ଆପଣ ମଧ୍ୟ ଆଜି ବୋଧେ ଯାଉଛନ୍ତି ବିଜେପୁର ନିର୍ବାଚନ କରିବା ପାଇଁ। କ'ଣ ଆପଣ ଲୋକଙ୍କ ପାଖକୁ ଯେତେବେଳେ ଯିବେ କ'ଣ କହିବେ? ଆପଣ ଯେଉଁ ଭୋଟ ପାଇଁ କହିବେ, କ'ଣ କହିକି ଭୋଟ ମାଗିବେ? ବିଜେପି ପାଇଁ ଭୋଟ ମାଗୁଛନ୍ତି ଆପଣ?
ନିଶ୍ଚିତ ଭାବରେ ମୁଁ କହିବି ଯେ ଆମ ପାଖରେ ସବୁ ଅଛି, ତଥାପି କାହିଁକି ନାହିଁ ନାହିଁ। ତେଣୁ ଯିଏ ଦେବାର ପ୍ରତିଶ୍ରୁତି ଦେଉଛି, ପାଣିଠୁ ଆରମ୍ଭ କରିକି ବିଜୁଳିଠୁ ଆରମ୍ଭ କରିକି ଶିକ୍ଷା, ସ୍ୱାସ୍ଥ୍ୟ, ନାରୀର ସୁରକ୍ଷା, ଯିଏ ତା ପାଇଁ ଯେ ପ୍ରତିଶ୍ରୁତି ଦେଉଛି ଆଉ ଯିଏ ଯୋଗ୍ୟ, ଯିଏ ଦେଇପାରିବ, ତା ଉପରେ ଆମର ବିଶ୍ୱାସ ଭରସା ରଖିବା ଉଚିତ। ସେ ହିଁ କେବଳ ହେଉଛି ଭାରତୀୟ ଜନତା ପାର୍ଟି।
ରାଜନୀତିରେ ଆପଣ ସକ୍ରିୟ ନଥିଲେ, କଂଗ୍ରେସରେ ଥିଲେ ସକ୍ରିୟ ନଥିଲେ, ଏବେ ସକ୍ରିୟ ରହିବେ? ଏ ବିଶ୍ୱାସ ଆପଣଙ୍କର ରହିଛି ଯେ ହଁ ମୁଁ ରାଜନୀତିରେ ଆସିଲି, ସକ୍ରିୟ ରହିବି 2019 ନିର୍ବାଚନ ପର୍ଯ୍ୟନ୍ତ?
ଯଦିଓ ମୁଁ କହିଛି ଯେ ମୋର ଏ କ୍ଷେତ୍ରରେ ମୋର ଅଭିଜ୍ଞତା ନାହିଁ, ସମସ୍ତଙ୍କୁ ନେଇକି ସମସ୍ତଙ୍କଠୁ ମୋର କିଛି ନା କିଛି ଶିଖିବାର ଅଛି ଏବଂ ସହଯୋଗ ମୋତେ ମିଳିବ ବୋଲିକିରି ମୋର ବିଶ୍ୱାସ, ଆଉ ମୁଁ ନିଶ୍ଚିତ ଭାବରେ ମୁଁ ସକ୍ରିୟ ରହିବି।
ଶେଷରେ ଖାଲି ଗୋଟେ କଥା ଜାଣିବା ପାଇଁ ଚାହିଁବା, ଆପଣ ଯଦି କଂଗ୍ରେସକୁ ଆସିଥିଲେ 2014 ନିର୍ବାଚନ ପୂର୍ବରୁ ଲଢ଼ିଥିଲେ, ମଇଦାନକୁ ଆସିଥିଲେ, ତାପରେ ଆପଣ କ'ଣ ପାଇଁ ଦୂରେଇ ଗଲେ କଂଗ୍ରେସରୁ? କୌଣସି କାର୍ଯ୍ୟକ୍ରମରେ କାହିଁକି ରହିଲେନି? କଂଗ୍ରେସର ତିକ୍ତ ଅନୁଭୂତି କିଛି ରହିଲା କି ଆପଣଙ୍କର?
ସେମିତି କିଛି ନାହିଁ। ଦେଖନ୍ତୁ, ମୁଁ ରହିଲେ କି ନ ରହିଲେ ଏତେ ବଡ଼ ପାର୍ଟି, ମୁଁ ଗୋଟେ ଏତେ ବଡ଼ ପଲିଟିସିଆନ୍ ନୁହେଁ ଯେ ମୁଁ ଚାଲିଗଲେ କିଛି ଫରକ ପଡ଼ିବ ବି ସେମାନଙ୍କର। ମୋର ବ୍ୟକ୍ତିଗତ ଇଚ୍ଛା, ମୁଁ ଅସୁସ୍ଥ ବି ଥିଲି ମୁଁ କିଛି ଦିନ।
ନିୟମିତ କାର୍ଯ୍ୟକ୍ରମ ବି ତ ଆସୁନଥିଲେ?
ନାଇଁ, ଆସୁନଥିଲି ମୁଁ, କାହିଁକି ନା ସେଠି ବି ମୁଁ ଦେଖିଲି ଯେ ସଂଗଠନ ବଡ଼ ଦୁର୍ବଳ ଏବଂ ଉପଯୁକ୍ତ ନେତୃତ୍ୱର ଅଭାବ ଅଛି, ତେଣୁ ସୁଯୋଗ ବି ନାହିଁ କିଛି କରିବା ପାଇଁ। ତ ଏଇଟା ଯଦି ଗୋଟେ ସସମ୍ମାନ ମୋତେ ସମସ୍ତେ ଏଠି ଆମନ୍ତ୍ରଣ କଲେ ଏବଂ ମୋତେ ଗ୍ରହଣ କଲେ ସଦସ୍ୟ ଭାବରେ, ତ ଗୋଟେ କରିବାର, ସମସ୍ତଙ୍କର ସାହାଯ୍ୟ ନେଇକି କରିବାର ସୁଯୋଗ ବି ମୋତେ ମିଳିବ ବୋଲି ମୋର ଆଶା, ବିଶ୍ୱାସ।
ପଲିଟିକାଲ କ୍ରିଟିକ୍ ମାନେ, ଯେଉଁମାନେ ଆନାଲିଷ୍ଟ, ସେମାନେ ଖାଲି ଗୋଟେ କଥା କହୁଛନ୍ତି ଯେ ଯେତେବେଳେ 14 ନିର୍ବାଚନ ଥିଲା ମୁଣ୍ଡ ଉପରେ, ସେତେବେଳେ ଆପଣ ଜଏନ୍ କରିଗଲେ କଂଗ୍ରେସ। ଏବେ 19 ନିର୍ବାଚନ ମୁଣ୍ଡ ଉପରେ, ଯେତେବେଳେ ଆପଣ ବିଜେପିକୁ ହାତ ଧରିଲେ, ଇଏ ଏକ ସୁବିଧାବାଦୀ ରାଜନୀତି ନୁହେଁ କି ଆପଣଙ୍କ ମତରେ?
ଜମା ନୁହଁ, ଜମା ନୁହଁ। କହିଛି ଯେ ମୁଁ ରାଜନୀତି, ମୁଁ ଏତେ ବଡ଼ ପଲିଟିସିଆନ୍ ବି ନୁହଁ। ରାଜନୀତି ମୁଁ କରିବା ପାଇଁ ଆସିନି। ମୁଁ ଲୋକଙ୍କ ପାଖରେ ଯେଉଁ ଯୋଜନା ଗୁଡ଼ାକ ଅଛି, ତାଙ୍କ ପାଖରେ ତାଙ୍କୁ ଆଲର୍ଟ କରିବା ପାଇଁ, ତାଙ୍କୁ ସଚେତନ କରିବା ପାଇଁ, ସେମାନେ ଯେମିତି ସୁବିଧା ପାଇବେ, ସେ ଆମର ଚେଷ୍ଟା ରହିବ।
ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଅପରାଜିତା ମହାନ୍ତି ଆଜି ବିଧିବଦ୍ଧ ଭାବରେ ପଦ୍ମ ଧରିବା ପରେ ପ୍ରଥମେ ସେ ବିଜେପୁର ଯାଉଛନ୍ତି ନିର୍ବାଚନ ପ୍ରଚାର କରିବା ପାଇଁ। କହୁଛନ୍ତି ଯେ ମୋଦିଙ୍କ ଆଦର୍ଶ ତାଙ୍କୁ ଅନୁପ୍ରାଣିତ କରିଛି, ସେଇଥିପାଇଁ ସେ କଂଗ୍ରେସ ଛାଡ଼ି ପଦ୍ମର ହାତ ଧରିଛନ୍ତି। କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।